ଗଞ୍ଜାମ ଜିଲ୍ଲା ଅଙ୍କୁଶପୁର ସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟରେ ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଅନ୍ତିମ ଦିବସରେ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟର ଉପସଚିବ ଡକ୍ଟର କୁଳମଣି ଓଝା ଏବଂ ମୁଖ୍ୟ ବକ୍ତା ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟରୁ ପୂର୍ବତନ କୁଳପତି ଡକ୍ଟର ମନୋଜ ପାଢ଼ୀ ଯୋଗଦେଇ ଜଗନ୍ନାଥ ସଂସ୍କୃତି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ତଥା ଆମ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆମେ ସଚେତନ ହେବାକୁ ବାର୍ତ୍ତା ଦେଇଥିଲେ। ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଚିନ୍ମୟ ଭବାନୀ ପ୍ରସାଦ ସଭାରେ ଅଧ୍ୟକ୍ଷତା କରିଥିଲେ ତଥା ଅଧୀକ୍ଷକ ଡକ୍ଟର ବିମଳ କୁମାର ପଣ୍ଡାଙ୍କ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିପିନ ବିହାରୀ ଖୁଣ୍ଟିଆଙ୍କ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ନୋଡାଲ ଅଫିସର ଡକ୍ଟର ଘାସିରାମ ସାହୁ ସଭା ସଂଯୋଜନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ବର୍ଷ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରରେ ଅନେକ ସଫଳତା ଆଣି ମହାବିଦ୍ୟାଳୟକୁ ବିଭିନ୍ନ ମହଲରେ ପ୍ରଶଂସିତ କରିଛନ୍ତି। କେବଳ ଏତିକି ନୁହେଁ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଜାତୀୟ ସ୍ତରରେ ପ୍ରତିବର୍ଷ ପୁରସ୍କାର ଆଣୁଛନ୍ତି। ବିଗତ ଦିନରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଖପାଖ ଅଞ୍ଚଳରେ ନିଶାମୁକ୍ତ ରହିବା ତଥା ସାଇବର କ୍ରାଇମ୍ ଠକେଇରୁ କେମିତି ଦୂରେଇ ରହିବା ତାହାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକା Doctor Swapna Swayamprabha, Doctor Pradipta Singh, Doctor Nivedita Mohapatra, Doctor Shivaprasad, Doctor Prabhakar Samal, Doctor Subrata Kumar Ojha, Doctor Saubhagya, Doctor Mukund, Doctor Bishrita, Doctor Anshuman, Doctor Rohit, Doctor Rajesh, Doctor Sthitapragya, Doctor Smriti, Doctor Shatabdi, Doctor Shubhalakshmi, Doctor Jitendra, Doctor Niroj, Doctor Bibhu, Doctor Nilambar, Doctor Binod, Doctor Kamalakanta, Doctor ଶିବାନୀଙ୍କ ସହ ଆୟୁର୍ବେଦ କଲେଜର ସମସ୍ତ ଛାତ୍ରଛାତ୍ରୀ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଏପିଲି ପୂର୍ଣ୍ଣଚନ୍ଦ୍ରଙ୍କ।